ଅଛନ୍ତି ସାଧାରଣତନ୍ତ୍ର ଯୋଉ 76ତମ ସାଧାରଣତନ୍ତ୍ର, ଆପଣ କେତେ ଖୁସି ଅଛନ୍ତି?
ଆଜି ମୁଁ ମତଲବ ମାନେ ଏତେ ଖୁସି ଅଛି ଯେ ମୁଁ ମାନେ କହିପାରୁନି, କାହିଁକି ଆମେ ସମ୍ବଲପୁରରୁ ଆଉ ଏଇଟା ଆମକୁ ଫାର୍ଷ୍ଟ ଟାଇମ୍ ଏଇନେ ପରଫର୍ମାନ୍ସ କରିବା ଲାଗି ମିଳିଛେ ଆଉ ଆମେ ବହୁତ ଖୁସି ଅଛୁ।
ରାଜ୍ୟପାଳଙ୍କ ଆଗରେ ପ୍ରଦର୍ଶନ କଲେ, କେମିତି ଥିଲା ଅନୁଭୂତି?
ବହୁତ ବଢ଼ିଆ ଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୋରଟା ଥିଲା ଆଉ ଏ ଜାଗାକେ ମୁଇଁ ଆଉ ପହଲାରୁ ଆସିନାହିଁ, ଫାର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ବହୁତ ଭଲ ଲାଗିଲା।
ପ୍ରତିବର୍ଷ ଯଦି ସୁଯୋଗ ମିଳିବ ଆସିବାକୁ ଇଚ୍ଛା କରୁଛନ୍ତି?
ହଁ, ମୋର ତ ବହୁତ ଇଚ୍ଛା କି ମୁଁ ପ୍ରତିବର୍ଷ ଏଇଠାକୁ ଆସିବି, ଏଇଠିରେ ମତଲବ ପରଫର୍ମାନ୍ସ କରିବି, ସେଇ ସବୁ ବହୁତ କିଛି।
ଆଗରୁ ଦେଖିଛନ୍ତି ଏଇ ଯୋଉ ପରେଡ, ଆଗରୁ ଦେଖିଛନ୍ତି?
ନାଇଁ, ଦେଖିଥିଲି, କିନ୍ତୁ ଟିଭିରେ ନ୍ୟୁଜରେ ସେ ସବୁ ଦେଖିଥିଲି।
ସାକ୍ଷାତକାର କଲେ ମାନେ?
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ବି ଲାଗିଲା। ଏଇ ଦିନଟା ମୁଁ କେବେ ଭୁଲି ବି ପାରିବିନି। ବହୁତ ବହୁତ ଆନନ୍ଦ ମିଳିଲା।
କିଛି ଅନୁଭୂତି ସାଙ୍ଗରେ ନେଇକି ଯିବେ?
ଯିବି, ମତଲବ ଏଇଠି ଯୋଉ ଫଟୋ ମାନେ ଅଛୁ ସବୁ, ଯୋଉ ଦେଖିଲେ, ଯୋଉ ଯୋଉ ଫଟୋ ହେଲେ, ତାପରେ ଆମ ସହିତ ଯୋଉ ଯୋଉ ମିଶିଲେ, ସମସ୍ତଙ୍କର ସ୍ମୃତି ନେଇକି ଯିବି।
କଣ ପ୍ରସ୍ତୁତି ଥିଲା ଆପଣଙ୍କର?
ଆମେ ଡାଲଖାଇ କରୁଥିଲୁ। ଡାଲଖାଇ ହଉଛି ମତଲବ ଡାଲଖାଇ ଆମେ କରୁଥିଲୁ। ଆଉ ସମ୍ବଲପୁରୀ ବଜା ଏମିତି ଗୋଟେ ବଜା କି ଯେମିତି ଯୋଉ ଗୀତ ବି ବାଜିଲେ, ଯେମିତି ବି ବାଜିଲେ, ସେଇଟା ମତଲବ ଗୋଡ଼ ହାତ ଥରି ଯାଏ, ନିଜେ ସେଇଟା ନାଚି ଉଠନ୍ତି।
ଟିକେ ସେ ଡାଲଖାଇ ଗୀତଟି ଗୁଣଗୁଣେଇବେ?
ସେଇଟା ତ ଆସେନି।
କୌଣସି ସମ୍ବଲପୁରୀ ଗୀତ ଗୋଟେ ଗୁଣଗୁଣେଇବେ।
ଡାଲଖାଇ ରେ ଡାଲଖାଇ ରେ ଡାଲଖାଇ ରେ ପିଲା, ଡାଲଖାଇ ରେ ପିଲା, ଡାଲଖାଇ ତ ଆସୁଛେ ଦଶହରା ମାସ, ଟୁକେଲ ମାନଙ୍କର ବଡ଼ା ମାଟିର ପୁତୁଲା ଧରି ନାଚୁଛନ୍ ଧରି ଡଲି। ମା ବାପା ଡାକୁଥିଲେ ଆହା, ମା ବାପା ଡାକୁଥିଲେ ଆହା, ଧନ ମୋର ଟିକେ ଲାଜ ନାହିଁ, ଟିକେ ଲାଜ ନାହିଁ, ଟିକେ ଲାଜ ନାହିଁ କେଁ, ଡାଲଖାଇ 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 ରେ।